ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆମେ ଆଜି ଦେଖିବା ଏଇ ଭିଡ଼ିଓରେ ଗୋମାତାକୁ କ'ଣ ଏମିତି ଖୁଆଇବା ଦ୍ୱାରା ଆମର ଘରର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଆମର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମରେ ଆମେ ଗୋମାତାକୁ ପୂଜା କରିଥାଉ। ଗୋମାତା ଆମର ଅନ୍ନଦାତ୍ରୀ, ଗୋମାତା ଲକ୍ଷ୍ମୀ ସ୍ୱରୂପ। ଗୋମାତାଙ୍କର ଲୋମ ଲୋମରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଗୋମାତାକୁ ଆମେ ପୂଜା ପାଠ କରିଥାଉ। ଗୋମାତାର ମାନେ ଗୋମୂତ୍ର ଏବଂ ଗୋବର ଏସବୁ ପ୍ରତ୍ୟେକ ପୂଜା ପାଠରେ ଲାଗିଥାଏ। ବହୁତ ପବିତ୍ର, ଗଙ୍ଗା ପରି ପବିତ୍ର ଗୋମାତା। ତ ଗୋମାତାକୁ ଆମେ କ'ଣ ଖୁଆଇବା ଦ୍ୱାରା ଆମର କଲ୍ୟାଣ ହୋଇଥାଏ, ଆମର ପରିବାରର କଲ୍ୟାଣ ହୋଇଥାଏ ଏବଂ ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ? ଚାଲନ୍ତୁ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଆମର ପୂର୍ବପୁରୁଷମାନେ ଆମର ଗାଁରେ ଗୋମାତା ରଖୁଥାନ୍ତି, କିନ୍ତୁ ଆଜିକାଲି ସମସ୍ତେ ଆପାର୍ଟମେଣ୍ଟରେ ରୁହନ୍ତି। ତାପରେ କାମ କରିବାର ସମସ୍ତଙ୍କର ଆଳସ୍ୟ ଜୀବନଯାପନ ହୋଇଗଲାଣି, ଯାହାଫଳରେ ଗୁହାଳ ବନାଇବା, ଗୋମାତାର ସେବା କରିବା, ଗୁହାଳ ସଫା କରିବା ଏସବୁ କାହା କିଏ କରନ୍ତି ନାହିଁ। ତ ଆମେ ଗୋମାତାର ସେବାରୁ ବଞ୍ଚିତ ହୋଇଯାଆନ୍ତି। କିନ୍ତୁ ଗୋମାତାର ସେବା କରିବା ଦ୍ୱାରା ଆମକୁ ଭଗବାନଙ୍କର ଆଶୀର୍ବାଦ ବହୁତ ମିଳିଥାଏ ଏବଂ ଘରେ ମଙ୍ଗଳ ହୋଇଥାଏ। ତ ଆମେ ଏବେ କ'ଣ କରିବା? ଯଦି ଆମେ ସେମିତି ସେବା କରିବାକୁ ଚାହୁଁଛନ୍ତି, ତ କୌଣସି ବି ଆମେ ଗୋଶାଳାକୁ ଯାଇକି କେତେ ମାନେ ମାସକୁ ଥରେ ହେଉ ଆମେ ମାନେ ଗାଈମାନଙ୍କ ପାଇଁ ଚାରା କି କ'ଣ ଏମିତି ଦାନ କରି ଗାଈମାନଙ୍କୁ ଆମେ ଗୋଶାଳାରେ ଯାଇକି ଆମେ ଦାନ କରିପାରିବା। ଏହା ବି ଗୋଟିଏ ଗୋମାତାର ସେବା ହୋଇପାରିବ। ତ ଆମେ ଗୋମାତାକୁ ସେବା କରିବା ଦ୍ୱାରା ଆମକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କର, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଅପାର କରୁଣା ମିଳିଥାଏ। ତେଣୁ ଆମେ ଗୋମାତାର ସେବା ପାଇଁ ଆମେ କୌଣସି ବି ଗୋଶାଳାରେ କେବେ ବି କିଛି ଦାନ କରିବା ଉଚିତ। ସାଙ୍ଗମାନେ, ଗାଈକୁ କେବେ ବି ଏମିତି ମାରିବେ ନାହିଁ କି ଗୋମାତାକୁ କେବେ ବି ମାନେ ଇଏ କରିବେ ନାହିଁ, ପାଣି ପିଉଥିବେ କେଉଁଠି ଘୋଡ଼େଇବେ ନାହିଁ। ଏସବୁରେ ବହୁତ ପାପ ଲାଗିଥାଏ। ମାନେ ଗୋମାତାକୁ ମାରିବା ଦ୍ୱାରା ବ୍ରହ୍ମହତ୍ୟାର ପାପ ମଧ୍ୟ ଲାଗିଥାଏ। ତେଣୁ କେବେ ବି ଗୋମାତା ଯେତେବେଳେ ଆପଣଙ୍କ ପାଖରେ ଦ୍ୱାରକୁ ଆସୁଛନ୍ତି, କେବେ ବି ଗୋହଡ଼ାଇବେ ନାହିଁ। ଯଦି ପାଣି ପିଉଛନ୍ତି, ପିଇ ସାରିଲା ପର୍ଯ୍ୟନ୍ତ ଜଗିବେ, କିନ୍ତୁ ପିଇଲା ସମୟରେ ଗୋଡ଼େଇବେ ନାହିଁ। ଏଥିରେ ବହୁତ ପାପ ଲାଗିଥାଏ। ଆଉ ସାଙ୍ଗମାନେ, କେବେ ବି ଆପଣମାନେ ଯାତ୍ରା ସମୟରେ ଦେଖିବେ କ୍ଷୀର ପିଉଥିବା ବାଛୁରୀକୁ ମାନେ କ୍ଷୀର ଦେଉଥିବା ଗାଈ ଯଦି ଆପଣ ରାସ୍ତାରେ ଦେଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଆଉ କାର୍ଯ୍ୟ ସଫଳ ହୋଇଥାଏ। ତାପରେ ଆପଣମାନେ ଯାତ୍ରା କଲା ସମୟରେ କେବେ ବି ମାନେ ଗୋମାତା ଯଦି ଅଛନ୍ତି, ତା'ର ଡାହାଣ ପଟ, ମାନେ ଆପଣଙ୍କର ଡାହାଣ ପଟରୁ ଗୋମାତାକୁ ଯିବାକୁ ଦେବେ ଆଉ ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ହୋଇଥାଏ। ଆଉ ଯଦି ବାଛୁରୀ କ୍ଷୀର ପିଉଥିବାର ଦେଖିବେ, ଏଇଟା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଗାଈକୁ ସବୁବେଳେ କ'ଣ କରିବେ? ଯେତେବେଳେ ବି ଆପଣ ଘରରେ ପ୍ରଥମ ରୁଟି ବନାଉଛନ୍ତି, ଭାତ ରୋଷେଇ କରୁଛନ୍ତି, ସକାଳୁ ଯାହା ବି ରୋଷେଇ କରୁଛନ୍ତି, ତାହା ଟିକେ ବାହାର କରି ପ୍ରଥମେ ଗୋମାତାକୁ ଦେବା ଉଚିତ। ଆଉ ମାନେ ରୁଟି ଫୁଟି ଯାହା ଆପଣ ଦେବାକୁ ଚାହୁଁଛନ୍ତି, ସେଥିରେ ଟିକେ ଗୁଡ଼ ରଖିକି, ଟିକେ ହଳଦୀ ଲଗେଇକି ଦେବା ଦ୍ୱାରା ଆମକୁ ଆମର ମାନେ ବୃହସ୍ପତି ଆମର ଷ୍ଟ୍ରଙ୍ଗ ହୋଇଥାନ୍ତି ଆଉ ଆମର ପରିବାରରେ ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଗୋମାତାକୁ ସେବା କରିବା। ସାଙ୍ଗମାନେ, ଆମେ ଗାଈ ଯେଉଁମାନେ ବି ରଖିଥାନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ ଗାଈ ଦୁହାଁଳିଆ ହୋଇଥାଏ, ମାନେ କ୍ଷୀର ଦେଉଥାଏ, ସେତେବେଳେ ରଖିଥାନ୍ତି। ତାପରେ ସେ ଗାଈ ବୁଢ଼ୀ ହୋଇଗଲେ ତାକୁ ଛାଡ଼ି ଦେଇଥାନ୍ତି, ବାହାରେ ବୁଲିବାକୁ ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନଙ୍କୁ ବହୁତ ଟର୍ଚର୍ ହୋଇଥାଏ। ତ ଏମିତି କରନ୍ତୁ ନାହିଁ, ଏହା ବହୁତ ପାପ ହୋଇଥିବ। ଯେତେବେଳେ ଆପଣମାନେ ସେ ଗାଈ ଆପଣଙ୍କୁ କ୍ଷୀର ଦେଇଥିବ, ସାଥ ଦେଇଥିବ, ସେତେବେଳେ ଆପଣ ରଖନ୍ତି। ତ ବୁଢ଼ୀ ହେଲା ପର୍ଯ୍ୟନ୍ତ ତାକୁ ପାଖରେ ରଖି ସେବା କରନ୍ତୁ, ତାକୁ ଏମିତି ଛାଡ଼ି ଦିଅନ୍ତୁ ନାହିଁ। ଆଉ ଗୋଟିଏ କଥା ସାଙ୍ଗମାନେ, ଯେତେବେଳେ ବି ଆପଣମାନେ ଗାଈର କ୍ଷୀର ଦେଉଛନ୍ତି, ତା'ର ବାଛୁରୀ ପାଇଁ ବି କିଛି କ୍ଷୀର ଛାଡ଼ିବା ଦରକାର। ପୁରା କ୍ଷୀର ଦୁହିଁବା ଦ୍ୱାରା ବାଛୁରୀକୁ ଯଦି ସଫିସିଏଣ୍ଟ କ୍ଷୀର ନ ମିଳେ, ଏହା ମଧ୍ୟ ଗୋମାତା ଆପଣଙ୍କ ଉପରେ କୋପ ହୋଇଥାଏ ଏବଂ ତା'ର ଅଶୁଭ ପ୍ରଭାବ ଆପଣଙ୍କ ଠାରେ ପଡ଼ିଥାଏ। ତେଣୁ କେତେବେଳେ ବି ବାଛୁରୀ ପାଇଁ କ୍ଷୀର ନ ରଖି ପୁରା କ୍ଷୀର ଦୁହିଁବା ଉଚିତ ନୁହେଁ। ଆଉ ଚାଲନ୍ତୁ ଆଜି ଦେଖିବା ଆମେ ଗୋମାତାକୁ କ'ଣ ଖୁଆଇବା ଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ।
ସାଙ୍ଗମାନେ, ଆମେ ଗୋମାତାକୁ ଯେତେବେଳେ ବି ଆମେ ରୋଷେଇ କରନ୍ତି, ଆମ ରୋଷେଇର ପ୍ରଥମେ କିଛି ଅଂଶ ଆମେ ଗୋମାତା ପାଇଁ ବାହାର କରିବା ଉଚିତ। ଯେତେବେଳେ ବି ଆପଣ ଭାତ ହେଉ, ରୁଟି ହେଉ, ଯାହା ବି ରୋଷେଇ କରନ୍ତି, ପ୍ରଥମେ ବାହାର କରି ଆମେ ଗୋମାତାକୁ ଖୁଆଇ ସାରି ଯଦି ଘରେ ତାପରେ ସମସ୍ତେ ଭୋଜନ କରିବା, ତ ଦେଖିବେ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଧୀରେ ଧୀରେ ଆପଣଙ୍କର ପରିବାରର ସୌଭାଗ୍ୟ ପ୍ରାପ୍ତି ହେବ, ସମସ୍ତଙ୍କର ମଙ୍ଗଳ ହେବ, ଦେଖିବେ ବହୁତ ଚେଞ୍ଜେସ୍ ଆସିବ। ସେଥିପାଇଁ ଆପଣ ଯେତେବେଳେ ବି ରୁଟି ବନାଉଛନ୍ତି, ପ୍ରଥମ ରୁଟି ଗୋମାତା ପାଇଁ ବାହାର କରନ୍ତୁ। ସେଥିରେ କିଛି ଗୁଡ଼ ଦେଇ, ହଳଦୀ ଦେଇ ଏମିତି ଗୋମାତାକୁ ଖୁଆଇ ପାରିବେ। ତ ଯେତେବେଳେ ବି ଆପଣ ଅମାବାସ୍ୟା ତିଥି ହେଇଥିବ ଦେଖିବେ, ସେତେବେଳେ ଆପଣମାନେ କ୍ଷୀରି ଏସବୁ ଯାହା ବି ରୋଷେଇ କରିଥିବେ, ପ୍ରଥମେ ଗୋମାତାକୁ ନେଇ ଖୁଆଇବେ। ଏହାଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ପିତୃଦୋଷ ଦୂର ହୋଇଥାଏ। ଆଉ ଗୋଟିଏ କଥା, ଆମେ ଗୋଦାନ କରିଥାନ୍ତି। ଗୋଦାନ କେବେ ବି ବୁଢ଼ୀ ଗାଈ ଏମିତି ଦେବେନି। ଗୋଦାନ କରିବା ପାଇଁ ସବୁବେଳେ ଦେଖିବେ ଦୁହାଁଳିଆ ଗାଈ ହେଇଥିବ, ବାଛୁରୀ ଥିବ, ସେମିତି ଗାଈ ଯଦି ଆପଣ ଗୋଦାନ କରିବେ, ତାହେଲେ ଏହାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଜଣେ ଜଣେ କ'ଣ କରନ୍ତି, ଏମିତି ଗୋଦାନ ନାଁରେ ବୁଢ଼ୀ ଗାଈ ଏମିତି ମନ ଇଚ୍ଛା ଦେଇଦିଅନ୍ତି, ତାହା ଦେବା ଉଚିତ ନୁହେଁ। ବାଛୁରୀ ଥିବା ଗାଈ ଯଦି ଆପଣ ଗୋଦାନ କରିବେ, ତାହା ବହୁତ ଶୁଭ ହୋଇଥାଏ ଆଉ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆଉ ସାଙ୍ଗମାନେ, ଯେତେବେଳେ ବି ଆପଣ ରୋଷେଇ କରିବେ, ପ୍ରଥମ ରୁଟି, ପ୍ରଥମ ଭାତ ଯାହା ହେଉ, ତା ସହିତ ଗୁଡ଼ ରଖି ଭଗବାନ ମାନେ ଗୋମାତାକୁ ଖୁଆଇବେ। ଗୁରୁବାର ଦିନ ଆପଣମାନେ ରୁଟିରେ ଗୁଡ଼, ଚଣା ଦେଇକି ଯଦି ଗୋମାତାକୁ ଖୁଆଇବେ, ଆପଣଙ୍କର ବୃହସ୍ପତି ଷ୍ଟ୍ରଙ୍ଗ ହୋଇଥାନ୍ତି, ମାତା ଲକ୍ଷ୍ମୀଙ୍କର ଅପାର କରୁଣା ମିଳିଥାଏ ଆଉ ଘର ଧାନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତ ସାଙ୍ଗମାନେ, ଏହିସବୁ ନିୟମ ମୁଁ କିଛି ମାନେ ଯାହା ଆମେ କରିଥାନ୍ତି, ଯାହା ମୁଁ ଆମର ଜେଜେମା ଆଈଠୁ ଯାହା ଜାଣିଛି, ତାହା ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଟିପ୍ସ ଗୁଡ଼ିକ, ଅନୁଚିନ୍ତା ଗୁଡ଼ିକ, ସୁବିଚାର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.